ଆସନ୍ତୁ ଆଜି ଏବେ ସହଜ ଉପାୟରେ ବନେଇବା ଆଭୋକାଡୋ ସ୍ୟାଣ୍ଡୱିଚ୍। ଫାଷ୍ଟ କ'ଣ କରିବା, ଆମେ ଗୋଟେ ପ୍ୟାନ୍ କଢ଼େଇ ଉପରେ ବସେଇ ଦେଇକି ଗୋଟେ ବଟର୍ ପକାଇଦେବା। ବଟର୍ ଗରମ ହେଇଗଲା ପରେ ଆମେ ଏବେ ଦୁଇଟା ବ୍ରେଡ଼କୁ ବଟରରେ ସେକିବା। ଏମିତି ଆମେ ବଟର୍ ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଟାଇମ୍ ଦେବା। ତାପରେ ଆମେ ଦୁଇଟା ବ୍ରେଡ଼୍ ନେଇଯିବା। ଦୁଇଟା ବ୍ରେଡ଼କୁ ଆମେ ବଟରରେ ଭଲ ଭାବେ ଟିକେ କ୍ରଞ୍ଚି କ୍ରଞ୍ଚି କରିକି ସେକିବା। ଫାଷ୍ଟ ଆମେ ଗୋଟେ ପଟ ସେକି ସାରିଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବା। ଓଲଟେଇ ଦେଇକରି ଏମିତି ଆମେ ବ୍ରେଡ଼ରେ ପୁରା ଗ୍ୟାସ୍ ସିମ୍ କରିକି ଆମେ ବ୍ରେଡ଼କୁ ଭଲ ଭାବେ ଟିକେ ଯେମିତି ଆମର କ୍ରଞ୍ଚି କ୍ରଞ୍ଚି ଆସେ, ସେଇଭଳି ଭାବେ ଆମେ ବ୍ରେଡ଼କୁ ପୁରା ସେକିବା, ଯେମିତି ଆମର ବ୍ରେଡ଼ ପୁରା ହାର୍ଡ଼ ରହିବ। ସେଇଭଳି ଭାବେ ଆମେ ବ୍ରେଡ଼କୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବ୍ରେଡ଼କୁ ଭଲ ଭାବେ ଆଗେ ସେକିଦେବା। ଏବେ ଦେଖନ୍ତୁ, ବ୍ରେଡ଼୍ ଆମର ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ପ୍ଲେଟ୍ରେ ଆମେ ବ୍ରେଡ଼କୁ ରଖିଦେବା। ଏବେ କ'ଣ କରିବା, ଆଉ ଟିକେ ଆମେ ଗୋଟେ ସ୍ପୁନ୍ ତେଲ ପକାଇଦେବା। ଗୋଟେ ସ୍ପୁନ୍ ତେଲ ପକାଇଦେଲେ, ତେଲରେ ଆମେ ଟିକେ ଚିଲି ଫ୍ଲେକ୍ସ ପକାଇଦେଲେ। ଚିଲି ଫ୍ଲେକ୍ସ ପକାଇ ସାରିଲା ପରେ ଏବେ ଆମେ ଗୋଟେ ଅଣ୍ଡାକୁ ଚିଲି ଫ୍ଲେକ୍ସ ଉପରେ ପକାଇବା। ସାଧା ସିଧା ସିମ୍ପଲ୍ ଆମେ ଗୋଟେ ସ୍ୟାଣ୍ଡୱିଚ୍ ବନେଇବା। ଏବେ ଏମିତି ଅଣ୍ଡା ପକାଇ ସାରିଲା ପରେ ଏବେ ଆଉ ଗୋଟେ ପଟରେ ଆମେ ଆଉ ଗୋଟେ ଅଣ୍ଡାକୁ ଏଇଭଳି ଭାବେ ଆଉ ଗୋଟେ ଅଣ୍ଡା ଆମେ ସେପଟରେ ଆମଲେଟ୍ ବନେଇବା। ଦୁଇଟା ଅଣ୍ଡା ଆମର ଅଲଗା ଅଲଗା ତାକୁ ଆମଲେଟ୍ କରିବା, ଯେମିତି ଆମର ଦୁଇଟା ଅଣ୍ଡା ବିଲକୁଲ ଯେମିତି ନ ମିଶେ, ସେଇଭଳି ଭାବେ ଆମେ ଦୁଇଟା ଆମଲେଟ୍ ବନେଇବା। ଏବେ ଦେଖନ୍ତୁ, ଆଦେହରେ ଆମେ ଖାଲି ଚିଲି ଫ୍ଲେକ୍ସ, ତେଲ ଆଉ ସଲ୍ଟ ବି ପଡ଼ିବ ନା, ଖାଲି ଆମେ ଲୁଣ ବି ପକାଇବାନି। ଖାଲି ଆମେ ଅଣ୍ଡାକୁ ଏମିତି ଆମଲେଟ୍ ବନେଇ ଦେଇ ସାରିଲା ପରେ ଏବେ ଆମେ ପ୍ୟାନ୍କୁ ସାଇଡ଼୍ କରିଦେବା। ଏବେ ଆମେ ଗୋଟେ ପରିଆ ଚପିଂ ବୋର୍ଡ଼ ନେଇଯାଇଛେ। ଏବେ ଆମେ ଗୋଟେ ଆଭୋକାଡୋ ନେଇଗଲେ। ଆଭୋକାଡୋକୁ ଆମେ କ'ଣ କରିବା, ମଝିରୁ ଭଲ ଭାବେ ଟିକେ କାଟିଦେବା। ଆଭୋକାଡୋ ମଞ୍ଜି ବହୁତ ଟାଣ ରହିଥାଏ, ତାକୁ ଟିକେ ଆମେ ଭଲସେ କାଟିଦେଲେ ବଢ଼ିଆ ସେ ପୁରା ଆମର ଦୁଇ ଫାଳ ହେଇଯିବ। ଦେଖନ୍ତୁ, ଏବେ କେତେ ବଢ଼ିଆ ସେ ଆମର ବାହାରିଗଲା। ଏବେ ମଝି ଆଭୋକାଡୋ ମଝିରୁ ଆମେ ମଞ୍ଜିଟାକୁ ବାହାର କରିଦେବା। ମଞ୍ଜି ବାହାର କରିସାରିଲା ପରେ ଏମିତି ଆମେ ଟିକେ ଛୁରୀ ଚାରିପଟେ ଲଗେଇଦେଲେ ଆମର ମଞ୍ଜିଟା ପୁରା ଶୀଘ୍ର ବଢ଼ିଆ ସେ ପୁରା ବାହାରିଯିବ। ଏଇଭଳି ଭାବେ ଆମେ ମଞ୍ଜି ବାହାର କରିସାରିଲା ପରେ ଏବେ କ'ଣ କରିବା, ଛୁରୀରେ ଟିକେ ଆମେ ଚାରିପଟ ବୁଲେଇ ଦେଲା ପରେ କ'ଣ ହେବ, ଆମର ଆଭୋକାଡୋ ବଢ଼ିଆ ସେ ପୁରା ମଝିରୁ ବାହାରି ଆସିବ। ଉପର ଆମର ଚୋପା ରହିଯାଇଥିବ, ମଝିରୁ ବଢ଼ିଆ ସେ ପୁରା ବାହାରି ଆସିବ। ବହୁତ ଟିକେ ନରମ ହେଇଯାଇଛି, ତାକୁ ଟିକେ ଆମେ ଦେଖିକି କାଟିବା। ଏମିତି ଚାରିପଟେ ଆମେ ବୁଲେଇ ସାରିଲା ପରେ କ'ଣ ହେବ, ମଝିରୁ ଆମର ବଢ଼ିଆ ସେ ପୁରା ବାହାରି ଆସିବ। ଦେଖନ୍ତୁ, ଏବେ କ'ଣ କଲେ ଆମେ ଆଭୋକାଡୋକୁ ସାଇଡ଼୍ କରିଦେବା। ଆମେ ଆଗରୁ ରଖିଥିବା ବ୍ରେଡ଼କୁ ଏବେ ଏମିତି ଦୁଇଟା ରଖିଦେବା। ରଖିସାରିଲା ପରେ ଏବେ ଆମେ ଦୁଇ ଫାଳ ଆଭୋକାଡୋ ନେଇଛେ, ଦୁଇଟା ବ୍ରେଡ଼ରେ ରଖିଦେବା। ରଖିଦେଇକି ଗୋଟେ ଆମେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲସେ ମ୍ୟାସ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ଯେମିତି ଆମର ସ୍ୟାଣ୍ଡୱିଚ୍ ବନା ହୁଏ, ସେଇଭଳି ଭାବେ ଆମେ ଆଭୋକାଡୋକୁ ବ୍ରେଡ଼୍ ସାଙ୍ଗରେ ସମାନ କରିଦେବା। ପୁରା ସିମ୍ପଲ୍, ଖାଇବାକୁ ତ ବହୁତ ବଢ଼ିଆ ଲାଗିବ ଏଇ ଆଭୋକାଡୋ ସ୍ୟାଣ୍ଡୱିଚ୍। ଏବେ କ'ଣ କରିବା, ଭଲ ଭାବେ ଲଗେଇ ସାରିଲା ପରେ ଏବେ ଟିକେ ଆମେ ତା ଦେହରେ ପକାଇଦେବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ପକାଇ ସାରିଲା ପରେ ଏବେ କ'ଣ କରିବା, ତା ଦେହରେ ଟିକେ ଆମେ ମସଲା ପକାଇଦେବା। ମସଲା ପକାଇ ସାରିଲା ପରେ ଏମିତି ଆମେ ଟିକେ ମସଲା ପକାଇଦେବା, ନହେଲେ ଟିକେ ଫିକା ଫିକା ଲାଗିବ। ମସଲା ପକାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ କ'ଣ କଲେ, ଆମେ ଆମଲେଟ୍ ବନେଇକି ରଖିଥିଲେ, ଏବେ ବ୍ରେଡ଼୍ ଉପରେ ଗୋଟେ ଗୋଟେ ରଖିଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ରଖିଦେଇ ସାରିଲା ପରେ ଏବେ କ'ଣ କରିବା, ଦୁଇଟା ବ୍ରେଡ଼୍ରେ ଆମେ ଦୁଇଟା ଆମଲେଟ୍ ରଖିଦେଲେ। ରଖିଦେଇକରି ଏବେ କ'ଣ କରିବା, ତା ଦେହରେ ଆମେ ଟିକେ ଧନିଆ ପତ୍ର ପୁରା ଛୋଟ ଛୋଟ କରିକି କାଟିକିରି ପକାଇଦେବା। ପକାଇ ସାରିଲା ପରେ ଏବେ ଦୁଇଟାରେ ଆମେ ପକାଇଦେବା ଏମିତି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଉଛି, ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଏମିତି ପକାଇ ସାରିଲା ପରେ ଏବେ କ'ଣ କରିବା, ତା ଦେହରେ ଆଉ ଟିକେ ଆମେ ମସଲା ଟିକେ ଖାଲି ଛିଞ୍ଚିଦେବା ଏମିତି, ବେଶୀ ମସଲା ନାହିଁ, ଖାଲି ଜଷ୍ଟ ହାଲକା ଟିକେ ମସଲା ପକାଇବା। ଆଉ ଟିକେ ଆମେ ବ୍ଲାକ୍ ସଲ୍ଟ ପକାଇଦେବା। ପକାଇ ଦେଇକି ଏବେ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଯାଇଛି ଆଭୋକାଡୋ ସ୍ୟାଣ୍ଡୱିଚ୍। ନିଶ୍ଚୟ ଥରେ ଘରେ ଏମିତି ବନେଇବେ, ଛୋଟ ଛୁଆ ତ ବଢ଼ିଆ ସେ ପୁରା ଖାଇବେ। ବହୁତ ସାଧା ସିଧା ସିମ୍ପଲ୍। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଲର୍ ଆସିଯାଉଛି।